विदारितार्भिः सिन्दूरे सुभासनं वन्दे शैलसुतसुतः गणपति। विश्वधारं गगनसदृशं मेघवर्णं शुभाङ्गं लक्ष्मीकान्तं कमलनयनं योगिभिर्ध्यानगम्यं वन्दे विष्णुं भवभयहरं सर्वलोकैकनाथम्। जय जगन्नाथ जगन्नाथ।
Mm.
तुषारहारधवला जास्वेता पद्मासना जालूवरकन्दकरा जा शुक्लावस्त्रा। ଏ ଶଙ୍ଖଟା ଧୁଆ ହବ।
It's
Shri Siddhivinayak स्तोत्रम्। ॐ अस्य श्री सिद्धविनायक स्तोत्रस्य इच्छाकुरुसि अनुष्टुप् छन्दः श्री सिद्धविनायक गणपतिदेवता भवविजयं शक्तिकशुभोत चिन्मय शर्माः माभीष्ट सिद्धे सिद्धविनायक स्तोत्र पठने विनियोगम्। ध्यानम्। ॐ मनीषा मदविघृणं स्वर्णवर्णं सुकर्णं श्रोणिमाणि वरपाशाविद्धविस्त्रदधानं मनुजादनुज दैवी सेवनीयाघ्रियुगं विमलकमलमध्यासीन निबिड गणेश मन्त्र। ॐ गं गणपते नमः। इच्छागुरुवाच। नमस्ते स्तोत्रणेन च स्तोति नरो विन्दन्ति वाञ्छितं राजनं राजपुत्र वा राजमन्त्रिण वैव वा राज्य वा सर्वविघ्नं वंशकुज्यात् सराष्ट्रकम् अविनं सततस्य कुरु विघ्न विनायकम्। जनतस्ततुत भक्ता पूजितश्च विशेषतम्। यत्फलं सर्वतीर्थेषु सर्वयज्ञेषु यत्फलं तत्फलं समुपत्वो निष्ठुतदेवं विनायकम्।
विषमं न भवेत्तस्य न च कच्चित् पराभवं न च विघ्नो भवेत्तस्य जातु जाति स्मरा भवेत्। जपठे शृणुयाद्व्यापी षड्भिर्मासं फलं लभेत्। संवत्सरणं संसिद्धि लभते नात्र संशय। इति श्रीनृसिंहपुराणोक्त सिद्धविनायकस्तोत्रं सम्पूर्णम्। ॐ खर्वं स्थूलतनो गजेन्द्रवदनं लम्बोदरसुन्दरं प्रस्यदनमदगन्धलुब्धं मधुपं यालोलं मुण्डस्थलदन्ताहाति विदारितारुषुधिरे सिन्दूरे शुभाकरं वन्दे शैलसुतसुतगणपतिसिद्धिपदकान्। ॐ कर्पूरगौरं करुणावतारं संसारसारं भुजगेन्द्रहारं सदा वसन्तं हृदयारविन्दे भवानी। ॐ गं गणपतये नमः। ତ ଏଠି ଆମେ ଦେଖନ୍ତୁ ଆସିକି ପହଞ୍ଚି ଯାଇଛୁ। ଏଇଟା ମୋ ଯାଆଙ୍କ ଘରେ, ସିଏ ଆଜି ପୂଜା ରଖିଥିଲେ ଆଉ ଆମକୁ ଡାକିଥିଲେ, ତ ଆମେ 2 ଜଣ ଯାଇଥିଲୁ। ତ ଆଗକୁ କ'ଣ କ'ଣ ହେଉଛି ଆପଣମାନେ ଦେଖନ୍ତୁ, କେତେ ସୁନ୍ଦର ଭାବେ ସଜେଇଛନ୍ତି ଆଉ ପୂଜା ମଧ୍ୟ କରିଛନ୍ତି। ଏଠି କ'ଣ ହେଉଥିଲା, ଇଏ ହେଉଛି ନାନୀଙ୍କର ଜଣେ ସାଙ୍ଗ, ମାନେ ବହୁତ ତାଙ୍କ ସାଙ୍ଗ, ମାନେ ସାଙ୍ଗର ପୁଅ, ଛୋଟ କୁନି ପୁଅଟା। ତାର ଏଠି ଯେଉଁ ଖଡ଼ି ଛୁଆଁ ହୁଏ ନା, ମାନେ ଯେଉଁ ବ୍ରହ୍ମା ବିଷ୍ଣୁ ମହେଶ୍ୱର ଲେଖନ୍ତି, ଏଠି ସେ ତାଙ୍କ ତାର ଲେଖିକି ମାନେ ଥରେ ଲେଖିଦେବ, ତାପରେ ତାକୁ ପୋଛିକି ମୁଣ୍ଡରେ ପୋଛି ଦିଅନ୍ତି, ଯେଉଁଟାକି ଆମର ପାଠ ହୁଏ। ତ ସେଇଟା ଆମର ଭଗବାନ ମାନେ ଗଣେଶ ପୂଜା ଦିନ ହିଁ କରାଯାଏ ଛୋଟ ପିଲାଙ୍କର। ତ ସେଇଟା ତାର ଆଜି ତାଙ୍କ ମାନେ କରୁଥିଲେ। ଆଉ ଛୋଟ ଛୁଆଙ୍କୁ ଏସବୁ ଜିନିଷ ମାନେ କରେଇବା ବହୁତ ଭଲ, ସେମାନେ ଜାଣିବେ ଆମର ଯେଉଁ ପୂଜା ଉପରେ ବିଧି ଏସବୁ ସେମାନେ ଜାଣିବେ। ତ ସେ ନିଜେ ବି ଏଠି ବସିକି ଲେଖୁଛି, ସେ ମାନେ ଯାହା ତାକୁ ଦେଖାଗଲା ସେ ତାକୁ ବସିକି ଲେଖୁଛି ଏବେ। ଆପଣମାନେ ଦେଖିପାରୁଥିବେ ଛୋଟ ପିଲାଙ୍କର ମାନେ ତାଙ୍କୁ ଯାହା ଆପଣ ଶିଖେଇବେ ସେମାନେ ସେଇଆ ହିଁ ସାଙ୍ଗେ ସାଙ୍ଗେ ଶିଖିବେ। ଆଉ
କଣ କଲି କଣ କଲି? ଇଏ ଦେବି ତ? ହଁ, ଫୁଲ ଦେବି।
ବସ୍ତା ମୁଁ ଆଣୁଛି, ସେଇଠି ବସ୍ତା।
ହେଲା।
ନାଇଁ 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 ନାଇଁ।
ଏଠି ଦେଖନ୍ତୁ, ନାନୀ ସବୁ ବନେଇ ଦେଇଛନ୍ତି ଘରେ, ମାନେ ତାକୁ ଟିକେ ମାନେ ଗେଷ୍ଟ ଯେହେତୁ ଆସିବେ, ସବୁ ଭଲସେ ସଜା ହେଇଯାଇଛି। ଏଇଟା ଡାଲି, ମାନେ ମୁଗ ଡାଲି ଏଇଟା। ଆଉ ଦେଖନ୍ତୁ କେତେ ବଢ଼ିଆ ହେଇଛି। ଆଉ ଆଜିର ରୋଷେଇ ମାନେ ଯାହା ବି ପ୍ରସାଦ ଘରେ ବନିଥିଲା, ବହୁତ ହିଁ ଟେଷ୍ଟି ଥିଲା। ଆଉ ଏଇଟା ହେଉଛି ଟମାଟୋ ଖଟା, ସେଥିରେ ଅଙ୍ଗୁର, ଖଜୁରୀ କୋଳି ସବୁ ପଡ଼ିଥିଲା। ଏଇଟା ଚିପ୍ସ, ଆଉ ସବୁ ସାଧାରେ ହିଁ ହେଇଥିଲା, ମାନେ ବିନା ପିଆଜ ରସୁଣରେ। ଏଇଟା ପନିର, ସାଧାରେ ପନିର। ଆଉ ପନିରଟା ବି ବହୁତ ହିଁ ଟେଷ୍ଟି ହେଇଥିଲା। ଆଉ ଏଇଟା କ୍ଷୀରି, ତାପରେ ସେଇଟା ଭେଜ୍ ପୁଲାଉ, ଏତିକି ସବୁ ବନିଥିଲା। ଆଉ ପନିରଟା ସବୁଠୁ ହିଁ ବଢ଼ିଆ ହେଇଥିଲା, ସବୁ ଭଲ ହେଇଥିଲା ସବୁ ଯାକ। କ୍ଷୀରିଟା ବି ବହୁତ ବଢ଼ିଆ ହେଇଥିଲା। ଆଉ ଆମେମାନେ ଖାଇଲୁ, ବହୁତ ଏନ୍ଜୟ ମଧ୍ୟ କଲୁ। ଆଜି ଏଠି ଭାଇନା ଦେଇ ଦେଇଛନ୍ତି ତାଙ୍କୁ ଗୋଟେ ପଜଲ୍ ସଲ୍ଭ କରିବା ପାଇଁ, ତ ସେ ତାଙ୍କର ଲାଗି ପଡ଼ିଛନ୍ତି କରିବା ପାଇଁ। ଆଉ ଦେଖିବା ସେ ସକ୍ସେସ୍ ହେଉଛନ୍ତି କି ନାହିଁ। ଆପଣମାନେ ଶେଷ ଯାଏଁ ଭିଡ଼ିଓ ଦେଖି, ଭିଡ଼ିଓରେ ବହୁତ ହିଁ ମଜା ଅଛି। ଆଉ ଏଇଟା ବି ଆକ୍ଚୁଆଲି ମ୍ୟୁଟ୍ ଏଥିପାଇଁ କରିଦେଇଛି, ମାନେ ଭଏସ୍ ଓଭର୍ ଏଥିରେ ଏଥିପାଇଁ ଦେଉଛି, ଯେହେତୁ ଟିକେ ଟିଭି ସାଉଣ୍ଡ ଥିଲା, ମେ ବି କାଳେ କପିରାଇଟ୍ କ୍ଲେମ୍ ଆସିପାରେ, ମେ ବି ଯଦି ମ୍ୟୁଜିକ୍ରେ କିଛି ଆସିପାରେ, ତ ସେଥିପାଇଁ ମୁଁ ଦେଇଦେଇଛି।
କରୁଛି, 25।
ଆଉ ଭଏସ୍ ଓଭର୍ ଏଠି ଦେଉଛି। ତ ବହୁତ ହିଁ ବଢ଼ିଆ ଥିଲା।
ଚା ଆଣ, ଗୋଟେ ଚକୋଲେଟ୍ ଦିଅ, ଦିଅ, ପର୍କ ଆଣିକି ଦିଅ, ଦିଅ ଦିଅ।
ଏଇଟା ଯେଉଁ ଦେଖୁଛନ୍ତି, ଏଇଟା ଆମ ସୋସାଇଟିରେ ହେଇଛି। ଆଉ ଗଣେଶ ଭଗବାନଙ୍କର ଆଜି ମାନେ ବଢ଼ିଆ ସେ ସେମାନେ ସଜେଇଛନ୍ତି, ଆପଣମାନେ ଦେଖିପାରୁଥିବେ।